ପ୍ରଶ୍ନ ଗୋଟେ ଅଛି ଯେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଗ୍ରୀନ୍ କଲର୍ଟାକୁ ଦେଖ। ଏବଂ 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଦେଖ, ଆମକୁ ଗୋଟେ ଟାର୍ଗେଟ୍ ଯେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ, ଯେଉଁ ଗୋଟେ ରଙ୍ଗ ଅଛି ବା ଗ୍ରୀନ୍ କଲର୍ ଅଛି ବା ଗୋଟେ ବାକ୍ୟ ଅଛି, ତାକୁ ଗୋଟେ ସମୀକରଣରେ ପ୍ରକାଶ କରିବା ଆମ ଟାର୍ଗେଟ୍। ତାପରେ ହେଲା 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟ 14 ଦିନ। ରେଡ଼୍ କଲର୍କୁ ଆମେ ଗୋଟେ ବାକ୍ୟରେ, ଗୋଟେ ବାକ୍ୟ ଅଛି ବା ରେଡ଼୍ କଲର୍ଟାକୁ ଅଛି, ସେଇଟାକୁ ଆମେ ସମୀକରଣରେ ପ୍ରକାଶ କରିବା ଆମର ଟାର୍ଗେଟ୍। ତେଣୁ ଆମର ସମୀକରଣର ସାଧାରଣ ରୂପ ତୁମେ ଜାଣିଛ ଯେ ସମୀକରଣର ସାଧାରଣ ରୂପ ତୁମେ ଜାଣିଛ ax plus by plus c equal 0। ଏହି ପର୍ଯ୍ୟନ୍ତ ପ୍ରକାଶ କଲେ ଆମେ ସମୀକରଣଟି ତିଆରି କରିପାରିବା। ଯଦି ୟାକୁ ସମୀକରଣ ଏଇଭଳିଆ ରୂପରେ ନ ପରିଣତ ହେଲା, ପୁଣି ତାକୁ ଅନ୍ୟ ପ୍ରକାର ନେଇକି ତାକୁ ସମୀକରଣ ତିଆରି କରିବାର ଆମର ଲକ୍ଷ୍ୟ। ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ଦେଇଛି, ପ୍ରଶ୍ନଟାକୁ ଦେଖିଦିଅ। 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ତାହେଲେ ଏଇ ପର୍ଯ୍ୟନ୍ତ ଗୋଟେ ଆମ ସମୀକରଣଟି ତିଆରି ହେବ। ତାପରେ ସେ କହିଲା 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରନ୍ତି। ତାମାନେ ଏଇ ପର୍ଯ୍ୟନ୍ତ ଗୋଟେ ଆମର ଇକ୍ୱେସନଟା ତିଆରି ହେବ। ନେକ୍ସଟ ଦ୍ୱିତୀୟ ବାକ୍ୟରେ ଦ୍ୱିତୀୟ ଇକ୍ୱେସନ, ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ ବା କରିପାରିବ, ତାକୁ ଆମେ ଇଣ୍ଡିଭିଜୁଆଲ ନେବା। ଏଇ ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ଥିଲେ ତୁମେ ଇଣ୍ଡିଭିଜୁଆଲ ନେବ। କ'ଣ ଇଣ୍ଡିଭିଜୁଆଲ ନେବ? ଆମେ ଗୋଟେ ଅଂଶରେ ପ୍ରକାଶ କରିବା ଯେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିବ, ଟାର୍ଗେଟ ସେଇଟା ଆମର ଟାର୍ଗେଟ ପ୍ରଥମ କାମ। ତାହେଲେ ଦେଖ, ଆମେ ଲେଖିବା ମନେକର ଜଣେ ପୁରୁଷ ଏକ୍ସ ଦିନରେ ଏବଂ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିବ। ତାହେଲେ ଆମେ ଲେଖିବା ଯେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିବ, ସେଇଟା ଆମର ଟାର୍ଗେଟ। କାର୍ଯ୍ୟର 1/x ଅଂଶ କରିବ, ଏତିକି ଆମର ଟାର୍ଗେଟ। ତାହେଲେ ଆମେ ଲେଖିବା, ଯଦି 2 ଜଣ ଲେଖିବି, ଏଟା ଜଣେ ଥିଲା ବୋଲି 1/x ହେଇଗଲା। 2 ଜଣ ପୁରୁଷ, 2 ଜଣ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର 2/x ଅଂଶ କରିବ। ତାହେଲେ ଆମେ ଲେଖିପାରିବା, ଯଦି 8 ଜଣ ପୁରୁଷ କଥା କହିବି, ତାହେଲେ ଲେଖିବା 8 ଜଣ ପୁରୁଷ କାର୍ଯ୍ୟର, 8 ଜଣ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର 8/x ଅଂଶ କରିବ। ତାହେଲେ ଏତିକି ଆମେ ଜାଣିପାରିଲେ। ନେକ୍ସଟ ଦେଖ, ଆମେ ସ୍ତ୍ରୀ ଲୋକଙ୍କ କଥା ନେବା। କ'ଣ ନା ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର, ଏଠି 1/x ନେଇଛେ ଆମେ, ସ୍ତ୍ରୀ ଲୋକ ନେଇଛେ ୱାଇ, ତାହେଲେ କେତେ ହେବ? 1/y ଅଂଶ। ସେହିପରି 2 ଜଣ ଯଦି ସ୍ତ୍ରୀ ଲୋକ ନେବା ଆମେ, ତାହେଲେ ଆମର ହେବ 2/y।
ତାହେଲେ ଯଦି 12 ଜଣ, ଆମର ବାକ୍ୟରେ ଅଛି 12 ଜଣ ସ୍ତ୍ରୀ ଲୋକ, ତାହେଲେ ହେଇଯିବ ଆମର 12 ବାଇ ୱାଇ ଅଂଶ କରିବେ। ତେଣୁ 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 12 ବାଇ ୱାଇ ଅଂଶ କରିବେ। ତାହେଲେ ଲେଖିପାରିବା ଆମେ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ। ତାମାନେ ସେ କହିଛି ପ୍ରଶ୍ନରେ କେତେ କାମ କରିବେ ନା 10। ଦେଖ, ଏଠି 10 ଅଛି, ତାମାନେ 10 10, ତାମାନେ କେତେ ଅଂଶ ହେବ? 1/10 ଅଂଶ ହେବ। ଯଦି ମିଶିବେ କେତେ ହେବ? 1/10 ଅଂଶ। ମାନେ ଏପଟୁ 1/10 ଏପଟ, ତାହେଲେ ଏମାନେ ମିଶିବେ 8 ଜଣ ପୁରୁଷ, ତାମାନେ ଆମର ହେବ 8/x। 12 ଜଣ ସ୍ତ୍ରୀ ଲୋକ, ତାମାନେ ହେବ 12/y। ମିଶିକି କରିବେ 1/10 ଅଂଶ ଏମାନେ ମିଶିକି। ତାମାନେ ଏଇଟା ଇକ୍ୱେସନ୍ 1 ହେଇଗଲା। ତାପରେ ପ୍ରଶ୍ନ ଦେଇଛି, ସେହିପରି ଆମର ଦେଇଛି 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ, 8 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1/14 ଅଂଶ କରିବେ। ତାହେଲେ ଦେଖ ପ୍ରଶ୍ନରେ କ'ଣ ଅଛି, ପ୍ରଶ୍ନରେ କ'ଣ ଅଛି, ଯାହା ଲେଖା ସେଇଆ ଅଛି ନା କ'ଣ? ଦେଖ, 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ 14 ଦିନରେ କରିବେ। ତାମାନେ ଏମାନେ ମିଶିକି 1 ବାଇ ଗୋଟିଏ ଦିନରେ 1/14 ଅଂଶ କରିବେ। ବୁଝିପାରିଲ? ତାହେଲେ 6 ଜଣ ପୁରୁଷ ହେଇଯିବ 6/x, 8 ଜଣ ପୁରୁଷ 8/y, 8 ଜଣ ସ୍ତ୍ରୀ ଲୋକ 8/y ମିଶିକି କରିବେ 1/14 ଅଂଶ କାମ କରିବେ। ତାହେଲେ ଏଇ ଇକ୍ୱେସନ୍ 2। ତାହେଲେ ଦେଖ, ଆମେ ଲେଖିବା ଯେ ଆମ ସମୀକରଣର ଆମର ଯେଉଁ ଟାର୍ଗେଟ୍ ଥିଲା x plus b y plus c equal ଯେଉଁ 0, ଆମେ ଇକ୍ୱେସନ୍ ପରିଣତ ହୋଇପାରିଲା ନାହିଁ। ତାହେଲେ ଆମେ କ'ଣ କରିବା ନା ଇକ୍ୱେସନ୍ ପରିଣତ କରିବା। ଲେଖିବା କ'ଣ? ମନେକର 1 ବାଇ ଏକ୍ସକୁ you ନେଇଯିବା ଏବଂ 1 ବାଇ ୱାଇକୁ ଭି ନେଇଯିବା। ତାହେଲେ ଆମେ ପ୍ରଥମେ କ'ଣ ପାଇଥିଲେ? 8/x plus 12 by y is equal to 1/10। ତାହେଲେ ୟାକୁ ଯଦି ଆମେ ପ୍ରକାଶ କରିବା, ଆମର 8 into 1 by x କରିପାରିବା। ଏଇଟା ଗୋଟେ ସହଜ କରିବା, 12 ଇଣ୍ଟୁ 1 ବାଇ ୱାଇ କରିବା is equal to 1/10। ତାହେଲେ ଦେଖ, 8 ଇଣ୍ଟୁ 1 ବାଇ ଏକ୍ସ ଜାଗାରେ you ପକାଇବା, 12 1 ବାଇ ୱାଇ ଜାଗାରେ ଭି ପକାଇବା, is equal to 1/10। ଯଦି ବଜ୍ର ଗୁଣନ କରିବା, ତାହେଲେ ହେଇଯିବ 10 into 8 u plus 12 v is equal to 1। ତାମାନେ ଆମେ ଲେଖିବା 80 you plus 120 ଭି, ମାନେ 10 ଇଣ୍ଟୁ 12 120 is equal to 1। ତାମାନେ ଯଦି ଇକ୍ୱେସନ୍ଟାକୁ ପରିଣତ କରିବା, ଆମର 80 you plus 120 v minus 1 equal 0। ସେହିପରି ଆମେ ଇକ୍ୱେସନ୍ 2କୁ ଯଦି ଆମେ ସମାଧାନ କରିବା, ଲେଖିପାରିବା 6 into 1 by x plus ଆମେ ଲେଖିପାରିବା 8 into 1 by y is equal to 1/14। ତାହେଲେ ଲେଖିବା କ'ଣ? 6 u plus 8 v, 1 by y ଜାଗାରେ ଭି ପକାଇଦେବା, 1/14। ୟାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଆମର 14 into 6 u plus 8 v is equal to 1। ତାହେଲେ ଆମେ ଗୁଣିବା, 6 ଚଉ 24, ବଳିଲା 1, ଏ 2, 6 କେ 6, 2 8 you plus 14କୁ 8 ଗୁଣିବା, 8 ଚଉ 32 ବଳିଲା 2, 8 କେ 8, 3 11, ବଳିଥିଲା 3 11, 111, 11, 3 ବଳିଥିଲା, 8 କେ 8, 3 11 ହେଇଗଲା, 112 ଭି is equal to 1। ତାହେଲେ ୟାକୁ ଯଦି ଇକ୍ୱେସନ୍ ତିଆରି କରିବା, 84 you plus 112 V minus 1 equal 0। ଇଏ ଆମର ଇକ୍ୱେସନ୍ ଗୋଟେ ପରିଣତ ହେଇଗଲା, ଇକ୍ୱେସନ୍ 2, ଇକ୍ୱେସନ୍ 1। ତେଣୁ ଏଇଟା ଆମର ସାଧାରଣ ରୂପ ଯେଉଁ ଆମ ଟାର୍ଗେଟ୍ ଥିଲା x plus b y plus equal 0 ଆମେ ପରିଣତ ହେଇଗଲା। ତାହେଲେ ଏଇଠୁ ଆମେ ସମାଧାନ କରିବା। ତାହେଲେ ସମୀକରଣ ଗୁଡ଼ାକ ଲେଖିବା। ଦେଖ, ଆମେ କ'ଣ ସମୀକରଣ ପାଇଲେ? ଆମେ ସମୀକରଣ ପାଇଲେ, ପ୍ରଥମ ସମୀକରଣ ପାଇଲେ ଆମେ 80 you plus 120 V minus 1 equal 0। Second equation ଆମେ ପାଇଲେ ବା ଦ୍ୱିତୀୟ ସମୀକରଣ ପାଇଲେ 84 you plus 112 V minus 1 equal 0। ଏଇଠୁ ତୁମର ଟାର୍ଗେଟ୍ ହେଲା ଅପସାରଣ ପ୍ରକାଶ କରିବା, ନହେଲେ ବଜ୍ର ପ୍ରଣାଳୀ ସମାଧାନ କରିବା ନା ପ୍ରତିକଳନ ସମାଧାନ କରିବା। ତେଣୁ ଆମକୁ ଏଇଟା ସହଜ ଲାଗୁଛି ବଜ୍ର ପ୍ରଣାଳୀ ସମାଧାନ କରିବା। ତେଣୁ ଆମେ ନେଇଯିବା ଏ ୱାନ୍, ଆମେ ଚିହ୍ନିବା ଆଗେ ଏ ୱାନ୍ 80, ବି ୱାନ୍ ହେଲା 120, ସି ୱାନ୍ ହେଲା ମାଇନସ୍ 1। ଏଠି ଏ ଟୁ is equal to ହେଇଗଲା 84, ବି ଟୁ ହେଇଗଲା 112, ସି ଟୁ ହେଇଗଲା ଆମର ମାଇନସ୍ 1। ତେଣୁ ଆମ ସୂତ୍ର ଥିଲା, ଆମେ ଏକ୍ସ I ପକାଉଥିଲେ, ଯେହେତୁ ଏଠି you ଅଛି ଆମେ you ଲେଖିବା। You ଲେଖିବା କ'ଣ? B one C two minus, ଯେହେତୁ ଆମର you ଅଛି, ଆମେ ଏଠି ଏକ୍ସ ଥିଲା ବୋଲି ଏକ୍ସ ଲେଖୁଥିଲେ, ଏଠି you ଅଛି ମାନେ you ଲେଖିବା। ତାପରେ ଆମେ ଲେଖିବା B two C one is equal to, ଏଠି ଆମର ୱାଇ ଜାଗାରେ ଆମେ ନେଇଛେ, ଏଠି କ'ଣ ନେଇଛେ? ଭି। ଭି ନେବା। ତାହେଲେ ଏଇଠି ଲେଖିବା ଭି ଅଛି, ଏଠି ୱାଇ ରହୁଥିଲା, ଆମେ ଭି ଅଛି ତେଣୁ ଭି ଲେଖିଲେ। ତେଣୁ ବି ସି ଆମର C one A two, C one A two minus C two A one is equal to one by ଆମର A one B two minus A two B one। ଦେଖ, ତାହେଲେ ସମାଧାନ କରିବା। ଆମର you Bai B one ମୂଲ୍ୟ କେତେ? ବି ୱାନ୍ ମୂଲ୍ୟ ହେଇଗଲା 120 ଗୁଣନ C two minus 1 minus B two ମୂଲ୍ୟ ହେଇଗଲା 112 ଇଣ୍ଟୁ ସି ୱାନ୍ ହେଲା ମାଇନସ୍ 1 is equal to V ମୂଲ୍ୟ ହେଇଗଲା C one, V by C one A two minus C two A one। ତେଣୁ ସି ୱାନ୍ ମୂଲ୍ୟ ହେଇଗଲା, ଆମେ ପାଇବା C one minus 1 into A two ହେଇଗଲା 84, ମାଇନସ୍ ସି ଟୁ ମୂଲ୍ୟ ହେଲା ମାଇନସ୍ 1, ଏ ୱାନ୍ ହେଲା 80, is equal to one by A one, A one ମୂଲ୍ୟ ହେଇଗଲା 80 ଇଣ୍ଟୁ ବି ଟୁ ମୂଲ୍ୟ ହେଇଗଲା 112। ଏଇଠି ଅଛି ମୂଲ୍ୟଟା, ମୂଲ୍ୟ ଦେଖ। ମାଇନସ୍ ଆମର ଏ ଟୁ ହେଇଗଲା 84 ଇଣ୍ଟୁ ବି ୱାନ୍ ହେଇଗଲା 120, ତାମାନେ 120। ତାମାନେ ଆମେ ଲେଖିବା you Bai 120 minus 1 ହେଇଗଲା ମାଇନସ୍ 120। ତାପରେ ଲେଖିବା ମାଇନସ୍ 112 ମାଇନସ୍ 1 ମାଇନସ୍ 112। ତାପରେ ଭି ବାଇ ମାଇନସ୍ 84, ଆମର ମାଇନସ୍ ଅଛି, ମାଇନସ୍ 1 ଇଣ୍ଟୁ 80, ତାହେଲେ ମାଇନସ୍ 80 is equal to one by 80କୁ 112 ଗୁଣିବା, 80କୁ 112 ଆମେ ଗୁଣିବା, ତାହେଲେ 80କୁ 12 ଗୁଣିବା 112, 80କୁ 112 ଆମେ ଗୁଣିବା। ଦେଖ, 112 ଗୁଣନ 80, ଶୂନଟା ପରେ ରଖିଦେବା। 8 ଦୁଣେ 16, 8 କେ 8, 1 9, 8 କେ 8, 8960। ତାମାନେ କେତେ ହେଲା? 8960, ମାଇନସ୍ ଚିହ୍ନ ଅଛି। ତାପରେ ଦେଖ, ଆମେ ଗୁଣିବା 84କୁ 120। 84କୁ 120 ଗୁଣିଲେ ଦେଖ, 84କୁ 120 ଗୁଣିବା, 84କୁ 120, 84କୁ 120 ଗୁଣିବା, 84କୁ 120, ତାମାନେ 84 ଗୁଣନ 120। ତାମାନେ ଶୂନଟା ପରେ ପକାଇଦେବା। 12 ଚଉ 48, ବଳିଲା 4, 12 ଅଷ୍ଟା 96, 96 4 ହେଲା 100, ଶୂନ ଗୋଟେ ପକାଇଦେବା। ତାମାନେ 10,080। ତାହେଲେ ହେଲା କେତେ? ମାଇନସ୍ 10,080। ତାହେଲେ ଦେଖ, ଆମେ ସମାଧାନ କରିବା। ବର୍ତ୍ତମାନ ଆମର ଅଛି you Bai minus 120, minus minus ପିଲେ ପ୍ଲସ୍ ହେଇଯିବ, ହେଇଗଲା 112। V is equal to V by sorry V minus 84, minus minus ଆମର ପ୍ଲସ୍ ହେଇଗଲା, ହେଲା 80। 1 8960 10,000। ତାମାନେ ଆମେ ସାନରୁ ବଡ଼ ଗଲେ ଆମର କ'ଣ ରହିବ? ମାଇନସ୍ ଚିହ୍ନ ରହିବ, ମାଇନସ୍ ଚିହ୍ନ ରହିବ। ଆମେ ଫେଡ଼ିବା 10,080 8960। 0 8ରୁ 6 ଗଲେ 2, ଏଠି ଅଛି 0ରୁ 9 ଯାଇପାରେ, ଜାଣିବା 10, 10 9 ଗଲେ 1, ଏଠି ଅଛି 9, 9ରୁ 8 ଗଲେ 1, 1120, 1120। ତାମାନେ you is equal to ଆମ ମାଇନସ୍ 120, 112 ଅଛି। ଆମେ ସଦାବେଳେ ଯଦି ପିଲା ଜାଣିପାରିବନି, ତୁମେ କ'ଣ କରିବ ନା 100 ପ୍ଲସ୍ ଚିହ୍ନଟା ଆଗେ କହିବ। 112ରୁ 120 ଯିବ। 112 120 ଆମେ ପୂର୍ଣ୍ଣ ସଂଖ୍ୟା ଯଦି ନେବା, ମାଇନସ୍ ଚିହ୍ନ ହେଇଯିବ, ବଡ଼ ସାନରୁ ବଡ଼ ଫେଡ଼ି ହେବନି। ତେଣୁ ମାଇନସ୍ 8। ଏଠି ହେଇଯିବ ଭି is equal to minus 4, 80ରୁ minus 84 ଗଲେ, ଏଠି 1 ବାଇ ମାଇନସ୍ 1120। ଦେଖ, ଆମେ ଏଇଟାକୁ ନେଇ ସମାଧାନ କରିବା। ତାମାନେ you 8 is equal to minus 8 1 by minus 1120। ତାମାନେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଆମର 1120 ଗୁଣନ you ସମାନ 8। ତାମାନେ ଆମେ ପାଇବା you is equal to 8 Bai 1120। ଆମେ ଯଦି ଡାଇରେକ୍ଟ 8ରେ କାଟିବା ହେବ, କାରଣ ଆମେ ଜାଣିଛେ ଦଶକ, ଶତକ, ଦଶକ, ଏକକ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସବୁ ସଂଖ୍ୟା, ଟୋଟାଲ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 8ରେ କାଟ, 8 କେ 8 ବଳିଲା 3, 8 ଚଉ 32 ହେଲା 0 8 140। ତାମାନେ ଆମେ you ମୂଲ୍ୟ ପାଇଗଲେ 140। You ମୂଲ୍ୟ ପାଇଲେ 140। ତାହେଲେ ଦେଖ, ଆମର ଭି ମାଇନସ୍ 4, ଆମେ ୟାକୁ ନେବା 1 ବାଇ ମାଇନସ୍ 1120। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍, ତେଣୁ ଭି ଇଣ୍ଟୁ 1120 is equal to 4, V is equal to ହେଇଯିବ 4 ବାଇ 1120। 4 କାଟିଦେଲେ 4 ତିରି 4 ତିରି କଟିବନି, 4 ଦୁଗୁଣେ 8, 4 ଦୁଗୁଣେ 8 ବଳିଲା 3, 4 ଅଷ୍ଟା 32, 0 280। ତାମାନେ ଭି is equal to ଆମେ ପାଇଗଲେ 1 ବାଇ 280। ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିଥିଲେ, ଆମେ ପ୍ରଥମେ ଜାଣିଛେ, ଆମେ you ମୂଲ୍ୟ ଏଠି ପାଇଲେ 1 ବାଇ 140 ଗୋଟେ ପାଇଲ, ଭି ମୂଲ୍ୟ ଗୋଟେ ପାଇଲ 1 ବାଇ 280। ତେଣୁ ଆମେ ମନେକର ନେଇଥିଲେ ଯେଉଁ 1 ବାଇ ଏକ୍ସକୁ ଆମେ you ନେଇଥିଲେ, ତେଣୁ 1 ବାଇ ଏକ୍ସ ଜାଗାରେ, you ଜାଗାରେ ଆମେ ପକାଇଦେବା ମୂଲ୍ୟଟା। ତେଣୁ you ଜାଗାରେ ପକାଇବା 1 ବାଇ 140। ତେଣୁ ବଜ୍ର ଗୁଣନ କରିଦେଲେ ଆମର ଏକ୍ସ is equal to ହେଇଯିବ 140। ତାହେଲେ ଆଉ ଗୋଟେ ନେଇଥିଲେ ଆମେ 1 by y is equal to V ନେଇଥିଲେ। 1 by y is equal to V ଜାଗାରେ ଆମେ ପକାଇବା 1 ବାଇ 280।
ତାମାନେ ବଜ୍ର ଯଦି ଗୁଣନ କରିଦେବା, y is equal to ଆମର 280 ହେଇଯିବ। ତାହେଲେ ଆମର ପ୍ରଶ୍ନ ଥିଲା, ଜଣେ ସ୍ତ୍ରୀ ଲୋକକୁ ନେଇଥିଲେ ୱାଇ, ଆଉ ଗୋଟେ ନେଇଥିଲେ ପୁରୁଷ ଲୋକ ଏକ୍ସ ନେଇଥିଲେ। ତାହେଲେ ଆମେ ଲେଖିବା, ପ୍ରଶ୍ନ ଅଛି ଯେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିବ କାମଟା। ତେଣୁ ଲେଖିବା, ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ନେଇଥିଲେ ଆମେ, ତାମାନେ ୱାଇର ମୂଲ୍ୟ ହେଲା 280 ଦିନରେ ଶେଷ କରିବ। ଆଉ ଯଦି ପୁରୁଷ କଥା କହିବା, ତାହେଲେ ଜଣେ ପୁରୁଷ 140 ଦିନରେ ଶେଷ କରିବ, କାରଣ ପୁରୁଷକୁ ଏକ୍ସ ନେଇଥିଲେ, ଶେଷ କରିବ। Thank you.